ସେରମ୍ ଇନଷ୍ଟିଚ୍ୟୁଟ୍ରେ ଅଗ୍ନିକାଣ୍ଡ, ନୂଆ ବିଲ୍ଡିଂରେ ଲାଗିଛି ନିଆଁ। ଆୟତ୍ତ ପାଇଁ ଲାଗିଛନ୍ତି 10 ଦମକଳ ବାହିନୀ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। କରୋନା ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ କରୁଛି କୋଭିସିଲ୍ଡ ଟିକା। ପୁଣି ରିମାଣ୍ଡରେ କିଡନୀ ଠକ ହିମାଂଶୁ ନନ୍ଦଙ୍କୁ 3 ଦିନିଆ ରିମାଣ୍ଡରେ ନେବ ଲକ୍ଷ୍ମୀସାଗର ପୋଲିସ। ଏସ୍ଡିଜେଏମ୍ କୋର୍ଟ ଦେଲେ ଅନୁମତି। ପୂର୍ବରୁ ରିମାଣ୍ଡରେ ନେଇ ଅନେକ ତଥ୍ୟ ଓଗାଳିଛି କମିଶନରେଟ୍ ପୋଲିସ। ମ୍ୟାଟ୍ରିକ୍ ପିଲାଙ୍କୁ ମାଗଣା ପରୀକ୍ଷା ଦର୍ପଣ। 6,20,000 ପିଲାଙ୍କୁ ମାଗଣାରେ 700 ପୃଷ୍ଠାର ବୁକଲେଟ୍ ଯୋଗାଇ ଦେବେ ରାଜ୍ୟ ସରକାର। 70% ସିଲାବସକୁ ନେଇ ପ୍ରସ୍ତୁତ ହେବ ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ପୁସ୍ତିକା। ବିଜେପିର ଚାଷୀ ଅଧିକାର ରାଲି। ଧାନ କିଣାରେ ଅବ୍ୟବସ୍ଥା ପ୍ରତିବାଦରେ ଚାଷୀ ସମାବେଶ। ଆରଡିସି ଅଫିସ ଘେରିଲା ବିଜେପି। ସେପଟେ ଦେଖିବା ଶୀତ କାକରରେ କେମିତି ମଣ୍ଡିରେ ରାତି କାଟୁଛନ୍ତି ଚାଷୀ। ବାଲେଶ୍ୱର ଭୋଗରାଇର ଅଭାବନୀୟ ଘଟଣା। ଫୁଲବାଣୀ ଗାଁରେ ପୋଖରୀ ହୁଡ଼ାରୁ ବୃଦ୍ଧ ଦମ୍ପତିଙ୍କ ମୃତଦେହ ଉଦ୍ଧାର। ପୁଅ ବୋହୂ ଅଟକ। ସେପଟେ ବୌଦ୍ଧ ମନମୁଣ୍ଡାରେ ଅଟୋକୁ ଚାପିଦେଲା ହାଇୱା। ପୁଅ ଝିଅଙ୍କ ସହ ମା ମୃତ।